ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ମୋ ପାଖରେ ବହୁତ ଗୁଡ଼ିଏ ପୁଣି କଟନ୍ ଶାଢ଼ୀ ବହୁତ ଗୁଡ଼ିଏ ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଗୋଟେ, ହଁ, ଏଇ ଶାଢ଼ୀଟା ଦେଖିବା। ଏଇଟା ଘରୁ ଆସିଥିଲା ମୋ ପାଇଁ, ଘରୁ ଆଣିଥିଲି। ଏଇ ଶାଢ଼ୀଟା ପୁରା ସମ୍ବଲପୁରୀ ପ୍ରିଣ୍ଟ ଏମିତି ଅଛି, ପୁରା ଷ୍ଟୋନ୍ କାମ ହେଇଛି। ଏଗୁଡ଼ା ଷ୍ଟୋନ୍ ଗୁଡ଼ା ମୋବାଇଲରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଗୁଡ଼ା ପୁରା ଷ୍ଟୋନ୍ କାମ ହେଇଛି। ଆଉ ତାର ଆଞ୍ଚଳଟା ଏମିତି ଅଛି। ଆଞ୍ଚଳଟା ଏମିତି ହାତୀ, ଗୋଟେ ଗୋଟେ ହାତୀ ଚିତ୍ର, ସବୁ ଗଛ ଗୁଛ ଜଙ୍ଗଲ ଟାଇପ୍ର ଚିତ୍ର ହେଇଛି। ଆଉ ଏଇଟା ବଢ଼ିଆ ସେ ହେଇଛି ମୟୂର ଟାଇପ୍ର ଚିତ୍ରଟା, ମୁଁ ଦେଖୁଛି ଏମିତି। ଆକ୍ଚୁଆଲି ତା କ୍ୟାଟଲଗ୍ଟା ମୋ ପାଖରେ ନାହିଁ, କାରଣ ଏଇଟା ମୁଁ ଘରେ ଆରଥର ଯେଉଁ ଘରକୁ ଯାଇଥିଲି ସେ ଘରେ ସେଟା ରହିଯାଇଥିଲା କି କେମିତି ନାହିଁ ଏଇଟା, କିନ୍ତୁ କ୍ୟାଟଲଗ୍ଟା ଏଇଟା ମୋ ପାଖରେ ଏବେ ନାହିଁ, ସେଥିପାଇଁ ଏଇଟା ଏମିତି ଦେଖେଇ ଦେଉଛି। ଆଉ ଏଇଟା ପୁରା ମୟୂର ହେଇଛି, ପୁରା ଷ୍ଟୋନ୍ କାମ ହେଇଛି। ଏଗୁଡ଼ା ଶୁଆଟା, ହଁ, ଶୁଆ ମୟୂର ପୁରା ବଢ଼ିଆ ସେ ଚିତ୍ର ଗୁଡ଼ା ହେଇଛି। ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ ଜାଣିନି। ଏମିତି ଅଛି ଆଉ ପୁରା ସ୍ମୁଥ୍ କପଡ଼ା। ମାନେ ବିଶେଷ କରି ଏବେ ତ ଖରାଦିନ ଆସିଗଲା, ଖରାଦିନ ପାଇଁ କଟନ୍ ଶାଢ଼ୀ ମାନେ ଏମିତିଆ କପଡ଼ାର ପିନ୍ଧିବାକୁ ବହୁତ ଭଲ ଲାଗିବ। ଏଇଟା ଏମିତି ଅଛି, ଏଇଟା ଏମିତି ଅଛି। ଆଉ ତାର ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ତା ବ୍ଲାଉଜ୍ ପିସ୍। ତା ବ୍ଲାଉଜଟା ଅଲରେଡ଼ି ମୁଁ ତିଆରି କରି ସାରିଛି। ଏଇଟା ତା ବ୍ଲାଉଜ୍ ପିସ୍, ତା ପ୍ରିଣ୍ଟ ଅନୁସାରେ ତା ବ୍ଲାଉଜ୍। ଆଉ ଏଇଟା ଏମିତି ଅଛି। ଆଉ ତାର କ୍ୟାଟଲଗ୍ଟା ଆକ୍ଚୁଆଲି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। ଏଇଟା ଏମିତି ହେଇଛି ଶାଢ଼ୀଟା। ଆଉ ଏଇଟା ମୋତେ ବେଶୀ ଭଲ ଲାଗୁଛି ଆଞ୍ଚଲ, ଆଉ ତା ସହିତ ଯେଉଁ ସମ୍ବଲପୁରୀ ପ୍ରିଣ୍ଟ ଆଉ ସ୍ମୁଥ୍ କପଡ଼ା ପୁରା ଏମିତି ଅଛି ଶାଢ଼ୀଟା। ତାପରେ ନେକ୍ସଟ ଯିବା ଏଇଟା। ଏଇଟା ଗୋଟେ, ଏଇଟା ତୁଳସୀ ଶାଢ଼ୀ ଆଉ ପୁରା ହାଲକା କପଡ଼ା, ପୁରା ହାଲକା ଟିକେ, ପୁରା ଜିରୋ ୱେଟ୍, ପୁରା ହାଲକା କପଡ଼ା। ଆଉ ତା ପ୍ରିଣ୍ଟଟା ତ ଏମିତି ହେଇଛି, ଦେଖିପାରୁଥିବେ। ଏମିତି ତା ବଡ଼ିଟା ଏମିତି ଅଛି, ପୁରା ଟୋଟାଲ ଏମିତି। ଆଉ ଏଇ କଲର୍ଟା ପୁରା ମସ୍ତ ଲାଗୁଛି। ଏ ଶାଢ଼ୀଟା ଏମିତି ଅଛି। ତା କ୍ୟାଟଲଗ୍ଟା ମୁଁ ଦେଖେଇ ଦେଉଛି। ତା ଆଞ୍ଚଳଟା ବି ସେମିତି ଗାର ଗାର ପ୍ରିଣ୍ଟ ତ, ସେଥିପାଇଁ ଜାଣି ହେଉନି। ଏମିତି ଅଛି ତା କ୍ୟାଟଲଗ୍ଟା। କେଉଁ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ସବୁ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗୁଛି ସବୁ। ତାପରେ ଏଇଟା ଦେଖିବା। ଏଇଟା ଗୋଟେ ପଶାପାଲି ଡିଜାଇନ୍ ହେଇଛି, ମାନେ ସମ୍ବଲପୁରୀର ପଶାପାଲି ଡିଜାଇନ୍ ଏମିତି। ଆଉ ତା ଏଇ ବର୍ଡ଼ରଟା ଯେମିତି ସମ୍ବଲପୁରୀ ପ୍ରିଣ୍ଟ, ପୁରା ଡିଟୋ ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର ହେଇଛି। ଏଇଟା ସମ୍ବଲପୁରୀ ପ୍ରିଣ୍ଟ ହେଇଛି ତା ବର୍ଡ଼ର, ତା ସହିତ ଏଇଟା ପୁରା ଚିତ୍ର ଘର ନର୍ତ୍ତକୀ ଟାଇପ୍ର ହେଇଛି ତା ଏତିକି। ଆଉ ଏଗୁଡ଼ା ହେଇଛି ପଶାପାଲି ପ୍ରିଣ୍ଟର, କିନ୍ତୁ କଟନର, କିନ୍ତୁ ସମ୍ବଲପୁରୀ ପ୍ରିଣ୍ଟ। ଆଉ ଏଇ ପଟଟା ହେଉଛି ତା ଆଞ୍ଚଳ। ଆଞ୍ଚଳଟା ଏମିତି ଅଛି। ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ଟା ବଢ଼ିଆ ଆସୁଛି। କେମିତି ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, କ୍ୟାମେରାରେ କେମିତି ଦେଖାଯାଉଛି ଜାଣିନି, କିନ୍ତୁ ଏମିତି ଅଛି। କ୍ୟାଟଲଗ୍ଟା ଦେଖେଇ ଦେଉଛି। କ୍ୟାଟଲଗ୍ଟା ଏମିତି ଅଛି, ତା କ୍ୟାଟଲଗ୍ଟା ଏମିତି ଅଛି। ମୋତେ ସବୁଗୁଡ଼ା ହିଁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସବୁ କହିବେ। ନେକ୍ସଟ ଦେଖିବା। ଆଉ ତା ସହିତ ଆଉ ଗୋଟେ କଥା, ସମସ୍ତେ ଭାବୁଛନ୍ତି ମୁଁ ଏଗୁଡ଼ା ମାନେ କ'ଣ ମୋର ନିଜର ନୁହେଁ, ଆଉ ମୁଁ ବୋଧେ ଅନଲାଇନ୍ ମାନେ କ'ଣ ବିଜନେସ୍ ଟାଇପ୍ର କରୁଛି ବୋଧେ, କିନ୍ତୁ ଏଇଟା ମୋର, ମୁଁ ହିଁ ନିଜେ ପିନ୍ଧୁଛି। ସବୁ କଟନ୍ ଶାଢ଼ୀ ଗୁଡ଼ା ମୁଁ ନିଜେ ହିଁ ପିନ୍ଧୁଛି। ଆଉ ମୋତେ ଭଲ ଲାଗେ କଟନ୍ ଶାଢ଼ୀ ପିନ୍ଧିବା ପାଇଁ। ମୁଁ ସବୁଗୁଡ଼ା ନିଜେ ହିଁ ପିନ୍ଧୁଛି, କିଛି ମୁଁ କିଣା ବିକା ମୋର କିଛି ନାହିଁ, କିଛି ବିଜନେସ୍ ନାହିଁ, ନିଜେ ହିଁ ସବୁ ପିନ୍ଧୁଛି। ଆଉ ଏଇଟା ଗୋଟେ ଏବେ ମୁଁ ଆଣିଛି ରିସେଣ୍ଟ, 2-3 ଦିନ ହେବ ଏଇଟା ଗୋଟେ ଆଣିଛି। ଏଇଟା ଏମିତି ଭାଙ୍ଗ ଅଛି। ଏଇଟା ତା ପଣତ। ଏଇଟା ତ ଏମିତି ଆର ନାହିଁ, କ୍ୟାଟଲଗ୍ ନାହିଁ, ତେଣୁକରି ମୁଁ ଦେଖେଇ ପାରିବିନି। ଆଉ ଏଇଟା ତା ଆଞ୍ଚଳଟା। ତା ଆଞ୍ଚଳଟା କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ କଲର୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ଏମିତି କେତେ ସୁନ୍ଦର। ଏମିତି ତା ଦେହଟା ଏମିତି ଅଛି। ଦେହଟା ଏମିତି ଅଛି, ସବୁଆଡ଼େ ବଡି ସାରା ଏମିତି ଫୁଲ ହେଇଛି। ଆଉ ଏଇଟା ବର୍ଡ଼ରଟା ଏମିତି ଅଛି।
ଆଉ କଲର୍ଟା ପୁରା ମସ୍ତ ହେଇଛି। ଏଇଟା କିନ୍ତୁ କଟନ୍ର, କଟନ୍ ଟାଙ୍ଗାଲି କଟନ୍ ଟାଇପ୍ର, ମାନେ ସୂତାର ନୁହେଁ, ଟାଙ୍ଗାଲି କଟନ୍ ଟାଇପ୍ର ହେଇଛି। ମୋତେ କିନ୍ତୁ ଭଲ ଲାଗୁଛି। ତ ତା ଏପଟଟା ଏମିତି ଅଛି। ଏଇଟା ଆକ୍ଚୁଆଲି ଏମିତି ଭାଙ୍ଗ ହେଇଛି ତ ମୁଁ ତାକୁ ଖୋଲିକି ଠିକ୍ସେ ଦେଖେଇ ପାରୁନି, ମୋତେ ବି ଆସୁନି ଠିକ୍ସେ ଖୋଲି। ଏମିତି ହିଁ ମୁଁ ଦେଖେଇ ଦେଉଛି। ଏମିତି ଅଛି, ଏମିତି ଅଛି ଶାଢ଼ୀଟା। ଆପଣଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି ସବୁ କମେଣ୍ଟ କରିବେ। ମୋତେ ବହୁତ ପସନ୍ଦ। କ'ଣ ଗୋଟେ ମେସେଜ୍ ଆସିଲା। ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ କିଣିକି ନେଇକି ଆସିଲି। କ୍ୟାଟଲଗ୍ ନାହିଁ, କ୍ୟାଟଲଗ୍ଟା ନାହିଁ ଏଇଟା, ମୁଁ ସେଇଥିପାଇଁ ଜାଣିପାରୁନି କେମିତି ଦେଖେଇବି। ଆଉ ଆପଣମାନେ ଯାହା ଦେଖିଥିବେ, କିନ୍ତୁ ମୋତେ ଭଲ ଲାଗୁଛି। ଆଉ ତା ଆଞ୍ଚଳଟା ବହୁତ ବଢ଼ିଆ ଲାଗୁଛି। ଗୋଲ୍ଡେନ୍ କଲର୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଏଟା ଗଲା। ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଏଇଟା ବି ମୁଁ କିଣିକି ଆଣିଥିଲି। ଏଇଟା ପୁରା ସ୍ମୁଥ୍ କପଡ଼ା, ଆର ବି ବ୍ଲାଉଜ୍ ପିସ୍ ଅଛି। ଏଇଟା ଏମିତି ଅଛି, ପୁରା ସ୍ମୁଥ୍ କପଡ଼ା, କୁଚେଇ ଦେଲେ ଟିକେ ଲାଗୁ ହେଇଯିବ। ଖରାଦିନ ପାଇଁ, ବିଶେଷ କରି ଖରାଦିନ ପାଇଁ ପିନ୍ଧିବା ପାଇଁ ବହୁତ ବଢ଼ିଆ। ଆଉ ଏଇଟା ପୁରା ଯେମିତି ମଠା କଲର୍, ମଠା କଲର୍ ଉପରେ ଖଇରିଆ କଲର୍ର ଟିକେ ଟିକେ ଯାଇଛି ବୁଟି। ଆଉ ତା ବର୍ଡ଼ର ଦେଖିପାରୁଥିବେ, କେତେ ସୁନ୍ଦର କାମ ହେଇଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ବର୍ଡ଼ରଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଏଇଟା ଆଞ୍ଚଳଟା ଏପଟଟା ଦେଖାଉଛି। ଏଇଟା ଆଞ୍ଚଳଟା ଦେଖନ୍ତୁ, ପୁରା ଯେମିତି ସମ୍ବଲପୁରୀ କପଡ଼ା ଟାଇପ୍ର ବି ଫିଲ୍ ହେଉଛି, ପୁରା ସମ୍ବଲପୁରୀ ଟାଇପ୍ର ହେଇଛି। ମୋତେ ଆକ୍ଚୁଆଲି ସମ୍ବଲପୁରୀ ପ୍ରିଣ୍ଟ ଗୁଡ଼ା ଭଲ ଲାଗେ, ସେଥିପାଇଁ ଦେଖିଲେ ମାନେ ମୋର ୱିକ୍ ପଏଣ୍ଟ, ମୁଁ ଦେଖିଲେ ମାନେ ନେଇ କିଣିକି ନେଇ ଆସେ। ଏମିତି ଅଛି। ଆଉ ଟିକେ ଦେଖେଇଦେବା ଖୋଲିକି। ତା ବଡ଼ିଟା ଏମିତି କାମ। ଏଇଟା ତା ଆଞ୍ଚଳଟା, ବଡ଼ିଟା ଏମିତି କାମ ହେଇଛି। ପୁରା ସ୍ମୁଥ୍ କପଡ଼ା, କପଡ଼ା ପୁରା ବଢ଼ିଆ। କ୍ୟାଟଲଗ୍ଟା ଦେଖେଇଦେବା। ତା କ୍ୟାଟଲଗ୍ଟା ଏମିତି ଅଛି, ପୁରା ମଠା କଲର୍ରେ। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି। ମଠା କଲର୍ ଉପରେ ଖଇରିଆ କଲର୍ର ଛୋଟ ଛୋଟ ବୁଟି ଯାଇଛି, ସେଥିପାଇଁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ବିଶେଷ କରି ମଠା ପାଟ ମାନେ ସମ୍ବଲପୁରୀ ମାନେ ମଠା କଲର୍ଟା ହିଁ ବଢ଼ିଆ ଲାଗେ। ଆଉ ଏଇଟା ବହୁତ ଭଲ ଲାଗୁଛି। କଟନ୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଗୁଡ଼ାରେ ହିଁ ମୋର ବେଶୀ ଭ୍ୟୁ ଯାଏ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର 900 ହେଇଗଲାଣି। ଆଉ ଶୀଘ୍ର ଶୀଘ୍ର ଟିକେ ସେୟାର କରିଦିଅନ୍ତୁ, ଯେମିତି 1K ହେଇଯାଉ ଶୀଘ୍ର ଶୀଘ୍ର। ହଉ, ନେକ୍ସଟ ଦେଖିବା। ହଁ, ଏଇଟା ବ୍ଲାଉଜ୍ ପିସ୍ ଅଛି, ଦେଖେଇବାକୁ ଭୁଲି ଯାଇଛି। ଏଇଟା ବ୍ଲାଉଜ୍ ପିସ୍ ଅଛି। ଅଲରେଡ଼ି ମୁଁ ତାର ତିଆରି କରିସାରିଛି, କାରଣ ମୁଁ ଏଇଟା ଆଣିଲିଣି 15 ଦିନ ହେଲାଣି ଶାଢ଼ୀ ଗୁଡ଼ା ନା, ସେଥିପାଇଁ ତାକୁ ତିଆରି କରିସାରିଛି ତା ବର୍ଡ଼ର ଅନୁସାରେ। ଏଇଟା ତ ବର୍ଡ଼ର ଅନୁସାରେ, ଏଇ ଯେଉଁ ଏଇ ବର୍ଡ଼ର ଅନୁସାରେ ବ୍ଲାଉଜ୍। ଆଉ ବ୍ଲାଉଜ୍ ପିସ୍ଟା ହେଇଥିଲା ଅବଶ୍ୟ ଟିକେ ଭଲସେ ଦେଖେଇ ହେଇଥାନ୍ତା। ଏମିତି ତିଆରି ହେଇଯାଇଛି ଯେହେତୁ ଦେଖେଇ ହେଉନି ଭଲସେ। ଏମିତି ଏଇଟା ବର୍ଡ଼ର ଅନୁସାରେ ଏମିତି ବ୍ଲାଉଜ୍ ପିସ୍ଟା ଅଛି। ଆଉ ନେକ୍ସଟ ଦେଖିବା ଏଇଟା। ଏଇଟା ଗୋଟେ ସେଇ ତୁଳସୀର। ଏଇ ସେଟ୍ଟା ଗୋଟେ ଏମିତି ଅଛି। ଆଉ ପୁରା ସ୍ମୁଥ୍ କପଡ଼ା। ମୁଁ ଏବେ ବିଶେଷ କରି ଖରାଦିନ ପାଇଁ, ଯେହେତୁ ଖରାଦିନ ଆସିଗଲାଣି, ଖରାଦିନ ଆସିଗଲାଣି କ'ଣ, ଏବେଠୁ ବି ଖରାଦିନ ଭଳିଆ ଫିଲ୍ ହେଲାଣି। ଆଉ ସେଇଥିପାଇଁ ବିଶେଷ କରି ସବୁ ଶାଢ଼ୀ ଗୁଡ଼ା ମୁଁ ସ୍ମୁଥ୍ ଶାଢ଼ୀ ହିଁ ଆଣିଛି, ଯେମିତି ଖରାଦିନେ ପିନ୍ଧି ହିଁ ହେବ। ଏଇଟା ଶାଢ଼ୀଟା ଏମିତି ଅଛି ତା ବଡ଼ିଟା, ଆଉ ତା ଆଞ୍ଚଳଟା ଏମିତି ଅଛି। ଏମିତି ଅଛି। ତାପରେ ନେକ୍ସଟ ଦେଖିବା ଏଇଟା। ଏଇଟା ବ୍ଲାକ୍ ଉପରେ ପିଙ୍କ କଲର୍ ଆଉ ସ୍କାଏ କଲର୍ର ଡାଳିଟା ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ପିଙ୍କ କଲର୍ ତାର ବ୍ଲାଉଜ୍ ପିସ୍ ଅଛି, ମୁଁ ଦେଇଦେଇଛି ତିଆରି କରିବା ପାଇଁ। ଆଉ ଏଇଟା ଏମିତି ଦେହଟା ଏମିତି ଅଛି, ବଡ଼ିଟା ପୁରା ଏମିତି ଅଛି। ଆଉ ତା ଆଞ୍ଚଳଟା ଏମିତି ଅଛି। ଆଉ ତା କ୍ୟାଟଲଗ୍ ଦେଖେଇ ଦେଉଛି। କ୍ୟାଟଲଗ୍ଟା ଏମିତି ଅଛି, କ୍ୟାଟଲଗ୍ଟା ଏମିତି ଅଛି। ସରିଗଲା, ଏତିକି କଟନ୍ ଶାଢ଼ୀ ଥିଲା ମୋ ପାଖରେ। ଆପଣମାନଙ୍କୁ କେଉଁ ଶାଢ଼ୀଟା କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ମୋତେ ତ ସବୁ ଭଲ ଲାଗୁଛି, ଆଉ ସବୁ ପ୍ରାୟ ସ୍ମୁଥ୍ କପଡ଼ା। ଯଦି କେଉଁ ସବୁ ଶାଢ଼ୀ ଗୁଡ଼ା ପ୍ରାୟ ଭଲ ହେଇଛି। ଆପଣମାନଙ୍କୁ କେଉଁ ଶାଢ଼ୀ କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ।